ସର୍ବପ୍ରଥମେ ମୋ ଢେଙ୍କାନାଳବାସୀ ସମସ୍ତ ନମସ୍କାର, ଓଡ଼ିଶାବାସୀଙ୍କୁ ନମସ୍କାର। ଅଭିଷେକ ବେହେରା, ଲକ୍ଷ୍ମୀ ବଜାର। ଦେଖନ୍ତୁ ଆଜ୍ଞା, ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେବ ଜଣେ ୟୁଟ୍ୟୁବର ତପି ମିଶ୍ର ଢେଙ୍କାନାଳ ଜିଲ୍ଲାକୁ ଇଙ୍ଗିତ କରିକିନି ଭୁଲ ଭାଲ ମନ୍ତବ୍ୟ ଦେଇଛନ୍ତି ଆଉ ଖରାପ ଭାଷାରେ ବି ଇଙ୍ଗିତ କରିଛନ୍ତି, ଯଦ୍ୱାରା କି ଆମ ଢେଙ୍କାନାଳବାସୀ କ୍ଷୁବ୍ଧ ଆମେ ହେଇଛୁ। ବ୍ୟୋମକେଶ ତ୍ରିପାଠୀ ଏବଂ ତପି ମିଶ୍ର ଏଇ ଦୁଇ ଜଣ ବ୍ୟକ୍ତି ଯାହାକି ଭୁବନେଶ୍ୱରରେ ରୁହନ୍ତି। 6 ଦିନ ହେଲା ଆମେ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ଠୁ ଆରମ୍ଭ କରିକିନି କିଛି କିଛି ଜିନିଷ କରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ଏସ୍ପି ଅଫିସରେ ଆମେ ଲେଟର୍ ବି ଦେଇଛୁ। ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। ଆଜି ବି ଆସିଥିଲୁ ପୁନର୍ବାର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଦେଖା କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଗଲା ନାହିଁ। ଦେଖନ୍ତୁ ଆଜ୍ଞା, ଆମେ ଢେଙ୍କାନାଳବାସୀ ଫାଇନାଲ୍ କରିଛୁ ଯେ 48 ଘଣ୍ଟା ଭିତରେ ଯଦି ତପି ମିଶ୍ର ଏବଂ ବ୍ୟୋମକେଶ ତ୍ରିପାଠୀ ଯଦି ଆସିକିନି ଢେଙ୍କାନାଳରେ ଭୁଲ ନ ମାଗିବେ, 6 ତାରିଖ ଦିନ ଆମେ ଢେଙ୍କାନାଳ ବନ୍ଦ ଡାକରା ଦେବୁ।